ପୁରୀ ଜିଲ୍ଲାର କାକଟପୁର ସରକାରୀ ହସ୍ପିଟାଲ ଉପରେ କାକଟପୁର ନିର୍ବାଚନର ପ୍ରାୟ ଅଧିକାଂଶ ଲୋକେ ନିର୍ଭର କରିଥାନ୍ତି। ବିନା ଡାକ୍ତରରେ କାକଟପୁର ସରକାରୀ ମେଡିକାଲରେ ଠିକ୍ ଭାବେ ସେବା ନ ପାଇ 2 ଦିନ ପୂର୍ବେ ରୋଗୀ ମୃତ୍ୟୁ ହୋଇଥିବା ବେଳେ ଏପଟେ ଧଜ୍ଜା ଉଡ଼ିଲା କୋଭିଡ କଟକଣା। କେନ୍ଦ୍ର ସରକାର କୋଟି କୋଟି ଟଙ୍କା କୋଭିଡ ପରିଚାଳନା ପାଇଁ ଦେଉଥିବା ବେଳେ ରାଜ୍ୟ ସରକାର ପରିଚାଳନାରେ ବିଫଳ ହେଉଛନ୍ତି। ଏକଥା ଆମେ କହୁନୁ, ଏହା ସମ୍ପୂର୍ଣ୍ଣ କାକଟପୁର ସରକାରୀ ମେଡିକାଲର ଦୃଶ୍ୟ ବୟାନ କରୁଛି। ଯେତେବେଳେ ଗ୍ରାମାଞ୍ଚଳକୁ ପ୍ରାଧାନ୍ୟ ଦେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି, ସେତିକି ବେଳେ କାକଟପୁର ସରକାରୀ ମେଡିକାଲରେ ଡାକ୍ତର ଦିନେ ରହିଲେ 6 ଦିନ ରହୁନାହାନ୍ତି। ସାମାନ୍ୟ ଲକ୍ଷଣ ଥିବା ରୋଗୀକୁ ସଚେତନ କରିବାକୁ କେହି ନାହାନ୍ତି, ଯାହାଫଳରେ ରୋଗୀ ସୁପର ସ୍ପ୍ରେଡର ହେବା ସହିତ ନିଜେ ମୃତ୍ୟୁ ମୁଖରେ ପଡୁଛି। ଅନ୍ୟପଟରେ କରୋନା ପରୀକ୍ଷା ପାଇଁ ଆସୁଥିବା ବ୍ୟକ୍ତିବିଶେଷମାନେ ବିନା ସାମାଜିକ ଦୂରତା ଓ ବିନା ମାସ୍କରେ ବୁଲୁଥିବାର ନଜର ରହିଛି। କିଛି ରୋଗୀଙ୍କୁ ତଳେ ଶୁଆଇ ଦେଇ ଅକ୍ସିଜେନ ନାହିଁ, କ'ଣ ପାଇଁ ଆସୁଛ କହି ହାତ ଟେକି ଦେଉଛନ୍ତି ଡାକ୍ତର। ନା ଅଛି ଆମ୍ବୁଲାନ୍ସ, ନା ଅଛି ଚିକିତ୍ସା ବ୍ୟବସ୍ଥା। କୋଭିଡ ଟେଷ୍ଟ ପାଇଁ ଆସି ଲମ୍ବା ଲାଇନରେ ରହିବା ଫଳରେ ଜଣେ ଲୋକ 2-3 ଦିନ ତଳେ ମୃତ୍ୟୁବରଣ କରିଛନ୍ତି। ଲୋକମାନେ କହୁଛନ୍ତି, ପ୍ରଶାସନ କାକଟପୁରରେ ପୁରା ବିଫଳ। କୋଭିଡ କଟକଣାର ସମ୍ପୂର୍ଣ୍ଣ ଧଜ୍ଜା ଉଡ଼ାଉଛନ୍ତି ଖୋଦ୍ କୋଭିଡ ପରିଚାଳନାରେ ଥିବା କର୍ମଚାରୀ। ଡାକ୍ତରଖାନାର ଡକ୍ଟର ପ୍ରିୟରଞ୍ଜନ ବେହେରା ମଧ୍ୟ ମାସ୍କ ନ ପିନ୍ଧି ରୋଗୀମାନଙ୍କୁ ଦେଖୁଛନ୍ତି। ଅନ୍ୟପଟେ କରୋନା ଟେଷ୍ଟରେ ବ୍ୟବହାର ସାମଗ୍ରୀ ମେଡିକାଲ ପରିସର ଭିତରେ ଏଣେ ତେଣେ ପଡୁଥିବାର କ୍ୟାମେରାରେ କଏଦ ହୋଇଛି। ଯେଉଁଠି କର୍ମଚାରୀ ସଚେତନ ନୁହନ୍ତି, ସେ କିପରି ସାଧାରଣ ଲୋକଙ୍କୁ ସଚେତନ କରିବେ, ଏଇଠି ପ୍ରଶ୍ନ ଉଠୁଛି। ସେପଟେ ରାଜ୍ୟ ସରକାରଙ୍କ କରୋନା ପରିଚାଳନା ସ୍ପଟ ଚିତ୍ର ପଦାରେ ପଡ଼ିଛି।
କାକଟପୁର ମେଡ଼ିକାଲ ଗୋଟେ ସରକାରୀ ମେଡ଼ିକାଲ। ଏଠି ଅପବ୍ୟବସ୍ଥା କହିବାକୁ ଗଲେ ସମ୍ପୂର୍ଣ୍ଣ ବିଫଳ। ଏଠି କିଛି ସାଧାରଣ ଲୋକମାନେ ବେନିଫିଟ୍ ପାଉନାହାନ୍ତି। ଆମର ଏଠି କାକଟପୁର ମେଡ଼ିକାଲ ପରିସରରେ କୋଭିଡ଼ ଟେଷ୍ଟ ପାଇଁ ଯେଉଁଟା ହେଇଛି, ହସ୍ପିଟାଲ ଖୋଲା ହେଇଛି କୋଭିଡ଼ ସେଣ୍ଟର, ସେଠି ଏତେ ଅପବ୍ୟବସ୍ଥା କହିଲେ ଆପଣ ବିଶ୍ୱାସ କରିବେନି। ଲମ୍ବା ଲାଇନ୍ ଲାଗୁଛି। 7ଟାରେ ଖୋଲିବା କଥା, କିଛି 10ଟାରେ ଖୋଲା ଯାଉଛି। ଏଇଟା ପ୍ରଥମ ପଏଣ୍ଟ। ସେକେଣ୍ଡ, ଯେଉଁ ରୋଗୀ ଆସୁଛନ୍ତି ଟେଷ୍ଟ କରିବା ପାଇଁ, ସାଧାରଣ ଲୋକ ଆସୁଛନ୍ତି, କାହାର ରୋଗ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି କିଛି ଜଣା ନାହିଁ। ସମସ୍ତେ ଗୋଟିଏ ଲାଇନ୍ରେ ଠିଆ ହୁଅନ୍ତି, କିନ୍ତୁ ଜକାଜକି ଡିଷ୍ଟାନ୍ସ ନାହିଁ, କାହିଁକିନା ଏଠି ଷ୍ଟାଫ୍ ଅଭାବ। ଏବେ ଏକରେ ଲେଟ୍ରେ ଆସୁଛନ୍ତି, ଏଠି ଷ୍ଟାଫ୍ ଅଭାବ। ଆମେ ରିସେଣ୍ଟଲି ଏବେ ଦେଖିଲୁ, ଗୋଟେ ଲୋକ ସାଧାରଣ ଭାବରେ ପଡ଼ିକି ଛଟପଟ ହେଉଥିଲା, ତାକୁ ମେଡ଼ିକାଲ ପଠାଯାଇଛି, 4-6 ପରେ ପଠାଯାଇଛି, କାହିଁକିନା ତାକୁ ଅକ୍ସିଜେନ୍ ଅଭାବ ହେଲା। ଏଠି ଟେଷ୍ଟ ବି ହେଇପାରୁନି ନା ଅକ୍ସିଜେନ୍ ମିଳୁନି। ଏ ସରକାର କିଟ୍ର ଅପବ୍ୟବସ୍ଥା, କିଟ୍ ନାହିଁ, କିଟ୍ କିଛି ନାହିଁ।
ଏ କାକଟପୁର ନିର୍ବାଚନ ଡାକ୍ତରଖାନାର ଦାୟିତ୍ୱ ଅଛନ୍ତି ଆଶିଷ ମହାପାତ୍ର, ସିଏ କହୁଛନ୍ତି ଭଲ ବ୍ୟବସ୍ଥା ସବୁ କାକଟପୁର ଅଛି।
ଆଜ୍ଞା, ଆଶିଷ ମହାପାତ୍ର ଗୋଟେ ଦଲାଲ କହିବାରୁ ମୁଁ ପୁରା 100% ସିଓର, କାହିଁକିନା ସିଏ ଗୋଟେ ସରକାରୀ ଡାକ୍ତର, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ସରକାର ତାକୁ ଦେଉଛନ୍ତି ଦରମା ଆକାରରେ। ସିଏ କେଉଁଭଳି ଭାବରେ ମେଡ଼ିକାଲ ସାମ୍ନାରେ ଗୋଟେ କ୍ଲିନିକ୍ କରି ଚଲାଉଛନ୍ତି? ଗୋଟେ ଡକ୍ଟର ମେଡ଼ିକାଲ, ତୁମେ ଆସି ମେଡ଼ିକାଲ ଡାକ୍ତରଖାନାରେ ଆସି ରୋଗୀ ସେବା କରିବା କଥା, ତା ବଦଳରେ ତୁମେ ଗୋଟେ କ୍ଲିନିକ୍ ଖୋଲି ବସିଛ, ଲୋକମାନଙ୍କ ପଇସା ଶୋଷୁଛ। ଲୋକ ଏ କରୋନା ଟାଇମ୍ରେ ଲୋକ ହତାଶ ହେଇଗଲେଣି, ଚାଷ ଗଲାଣି, ଧନ ଗଲାଣି, ସବୁ ନଷ୍ଟ ଫଷ୍ଟ ହେଲା ପରେ ତୁମେ ଗୋଟେ କ୍ଲିନିକ୍ ଖୋଲି ଗୋଟେ ପଇସା ସେଠି ଇନକମ୍ କରୁଛ। ତୁମ ସରକାର ଏଇଥିପାଇଁ ତୁମକୁ ମୋଟା ଆକାରରେ ଦରମା ଦେଉଛି?
କହିବାକୁ ଗଲେ ଗୋଟେ ଦୂରରୁ ମେଡ଼ିକାଲ ଭିତରେ ଭଲ ଟ୍ରିଟମେଣ୍ଟ ଦିଆଯାଉନି, ଯେଉଁକି ତାଙ୍କ ନିଜର ପ୍ରାଇଭେଟ୍ ଖୋଲିକି ସେଠି ଟ୍ରିଟମେଣ୍ଟ କରିକି ଦେଉଛନ୍ତି।
ଆଜ୍ଞା, ଏଇଟା ଆକ୍ଚୁଆଲି ରାଇଟ୍ କଥା, କାହିଁକିନା ଏଠି ଆଶିଷ ମହାପାତ୍ର ଏଭଳି ଏକ ଡକ୍ଟର ବହୁତ ଦିନରେ ରହିଲାଣି। ଏଠି ତାର ଟ୍ରାନ୍ସଫର୍ ଫାନ୍ସଫର୍ କିଛି ନାହିଁ। ସିଏ ଗୋଟେ ମନୋପଲି ଏଠି ଚଲେଇନି। ଗୋଟେ କ୍ଲିନିକ୍ ଖୋଲିବେ ଏଠି, ସରକାରୀ ହସ୍ପିଟାଲ ଆସିବ, ପାର୍ଟ ଟାଇମ୍ ଜବ୍ କଲାବେଳେ ଆସି ଯିବେ, ଏଠୁ ଯିବେ, ସେଠୁ ଲୋକମାନେ ଏଠୁ ଟ୍ରାନ୍ସଫର୍ କରି ଲୋକ ତାଙ୍କ କ୍ଲିନିକ୍ ନେବେ, ସେଠି ପଇସା ନେଇକି ତାଙ୍କଠୁ ପଇସା ନେଇକି ଲୋକ ହତାଶ ହେଇ ପଇସା ଆଣିକି ଅଳ୍ପ 500 600 ଆଣିକି ତାକୁ ଶୋଷିବେ ସିଏ। ଇଏ ଗୋଟେ ଏଇଭଳିଆ ଡକ୍ଟର କାକଟପୁର। ଆମେ ସରକାରଙ୍କ ଦାବି ରଖୁଛୁ, ଏଇଭଳିଆ ଡକ୍ଟରକୁ ତୁରନ୍ତ ବଦଳି କରାଯାଉ ଆଉ ନୂତନ ଡାକ୍ତରଙ୍କୁ ଆଣିକି ଆମର ଏଠି ପୋଷ୍ଟିଂ କରାଯାଉ, ଆଉ ଯେଉଁ ଯଥାର୍ଥ ଷ୍ଟାଫ୍ ଦିଆଯାଉ। ଆଉ ଏ ଯେଉଁ ଆସୁଛନ୍ତି କୋଭିଡ଼ ଟେଷ୍ଟ କରିବା ପାଇଁ, ସେ କେତେଟାରେ ଆସିବା କଥା? 7ଟାରେ ଆସିବା କଥା, ଆଜି 9:30 10ଟାରେ ଆସୁଛନ୍ତି। ଗୋଟେ ଦିନ 11ଟାରେ ଆସିଲେ। ଲୋକ ଲାଇନ୍ ଲାଗୁଛନ୍ତି। ଲୋକ ଆସିବା ପୂର୍ବରୁ, ଲୋକ ଆସିବା ଟାଇମ୍ରେ ଯେଉଁ ଅଳ୍ପ ଅଳ୍ପ ଲୋକ ଆସିବେ, ତାଙ୍କୁ ଟେଷ୍ଟ କରିଦେବା ଆଗ ଦରକାର। ସେ ଏକାବେଳେ ଲୋକ 200 ଲୋକ ହେଲେ କେବଳ ଟେଷ୍ଟ କରିବେ। ସେଥିରେ ଯିଏ ରୋଗୀ ଆସିଥିବ, ସାଧାରଣ ରୋଗୀ, ଏଠି ରୋଗ ନେଇକି ଯାଉଛି।
ମୁଁ ଦିଲ୍ଲୀପ କୁମାର ବରାଳ, କାକଟପୁର ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଯେଉଁ କାକଟପୁର ମେଡ଼ିକାଲର ଅବ୍ୟବସ୍ଥା ଦେଖିବାକୁ ମିଳୁଛି, କରୋନା ନିୟମ କିଛି ନାହିଁ, ତ ଏ ବିଷୟରେ ଆପଣ କ'ଣ କହିବେ?
ଏମିତି ମେଡ଼ିକାଲ ବୋଧେ ମୁଁ ଭାବୁଛି ପୁରୀ ଜିଲ୍ଲା କ'ଣ ଓଡ଼ିଶାରେ ନଥିବ। ଡକ୍ଟରଙ୍କୁ 3 ଦିନ ତଳେ ଚହଲି ମହାନ୍ତି ଗୋଟେ ପାଟଚନ୍ଦ୍ରପୁର ଲୋକ 7ଟାରୁ ଟେଷ୍ଟ ହେବ ବୋଲି ଆସିଥିଲେ। 5-6 ଘଣ୍ଟା ପଡ଼ିଲା ପରେ, ଟେଷ୍ଟ ହେଲା ପରେ ତାଙ୍କର ଯେଉଁ ପ୍ରକାର ଟେଷ୍ଟ କରାଗଲା, ସେତେବେଳକୁ ସେ ନିଶ୍ୱାସ ପ୍ରଶ୍ୱାସ ବି ନ ନେଇପାରୁନଥିଲେ। ଯାଇକିରି ଦେଖିଲା ବେଳକୁ ତାଙ୍କ ଦେହରେ ଅକ୍ସିଜେନ୍ ସେତେବେଳକୁ କମିଯାଇଥିଲା। ପୁରୀ ଯାଇ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହେଇଥିଲା। ଆଜି ବି ସେମିତି 2 ଦିନ ପରେ ଗୋଟେ ଲୋକ ଆସି ସକାଳ 8ଟାରେ ପହଞ୍ଚିଲେ। ସିଡ଼ିଏମ୍କୁ ଫୋନ୍ କଲେ, ସିଡ଼ିଏମ୍ କହନ୍ତି ମୁଁ କ'ଣ କରିବି, ସେଟା ଲୋକାଲ ଡକ୍ଟରଙ୍କୁ ପଚାର। ଡକ୍ଟରଙ୍କୁ ପଚାରିଲେ, ଆମେ କ'ଣ କରିବୁ, ତୁମେ କାହିଁ ଏଠିକି ଆଣୁଛ, ତେବେ ତୁମେ ନେଇକି ଯିବା କଥା କଟକ ଭୁବନେଶ୍ୱର।
ଏ ସମୟରେ ଯାହାର ଘର କାକଟପୁର, ଫାଷ୍ଟ ଏଡ଼୍ କେଉଁଠି କଟକ ଭୁବନେଶ୍ୱର ହେଇକି ଆସିବ କାକଟପୁରକୁ ନା କାକଟପୁର ଯିବ କଟକକୁ? ଗୋଟେ ଡକ୍ଟର, ଗୋଟେ ଲୋକଟା ଆସି କୁକୁର ବିଲେଇ ଯେଉଁଠି ଶୋଉଛନ୍ତି ସେଠି ପଡ଼ିଛି। କେଉଁ ଡକ୍ଟର, ଏତେ ନର୍ସ, ଏତେ ଯିବା ଆସିବା କରୁଛନ୍ତି।
ତ କହିବେ, କାକଟପୁର ମେଡିକାଲ ଭିତରେ PHC ସେଣ୍ଟରରେ କରୋନା ପାଇଁ, କୋଭିଡ଼ ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇନାହିଁ?
ସେମିତି କିଛି ବ୍ୟବସ୍ଥା ନାହିଁ। କେଉଁ ଦିନ ଯେଉଁଠି ଟେଷ୍ଟ ହେଉଛି, ପ୍ରତି ମୁହୂର୍ତ୍ତରେ କେଉଁ ଘରେ ଆଜି ଏ ଘରେ ଟେଷ୍ଟ ହେଲେ କାଲି ସେ ଘରେ। ଲୋକମାନେ ଅତନ୍ତ ଲାଇନ୍ ବି ଠିକ୍ ନାହିଁ। କେହି ଗାର୍ଡ଼ ଥାଇକିରି ବି ନଥିଲା ଭଳିଆ ସିକ୍ୟୁରିଟି ଗାର୍ଡ଼ ରହିଯାନ୍ତି, ସେମାନଙ୍କୁ ବି ଦେଖା ଚାହାଁ କରୁନାହାନ୍ତି। ଲୋକମାନେ ତାଙ୍କ ତା ଉପରେ ତା ମଡ଼ାଛଡ଼ା ହେଇକିରି ଯିଏ କରୋନା ନ ହେଇଥିବ ତ ଏଇଠାରୁ କରୋନା ନେଇକିରି ଯିବ ବୋଲି।
ମାନେ ଲୋକମାନେ ଟେଷ୍ଟିଂ କରିବା ପାଇଁ ଆସୁଛନ୍ତି, ଘଣ୍ଟା ଘଣ୍ଟା ପଡ଼ିଲା ପରେ ବି ତାଙ୍କର ଜୀବନ ପଳାଉଛି।
ଜୀବନ ତ ପରଦିନ ଆମର ଗତ 19 ତାରିଖରେ ଜଣଙ୍କ ଜୀବନ ଯାଇଥିଲା। ଆଜି ବି ଜଣେ ସଂଗ୍ରାମ କରୁଛନ୍ତି ଏଠି ପଡ଼ିକିରି। କିନ୍ତୁ ଡକ୍ଟରଙ୍କୁ ପଚାରିଲା ବେଳକୁ ଡକ୍ଟର କହନ୍ତି କ'ଣ, ଆମେ କ'ଣ କରିବୁ?
ମୁଁ ଆସିଛି ବାଙ୍ଗୁଣିଆରୁ। ମୋ ଭଉଣୀ ଭିଣେଇଙ୍କର ଦେହ ଅସୁସ୍ଥ ସକାଶେ କୋଭିଡ଼ ଟେଷ୍ଟ କରିବାକୁ ଆସିଥିଲି। କୋଭିଡ଼ ଟେଷ୍ଟ ଏଇଠି କ'ଣ କରାଯିବ? ଏପର୍ଯ୍ୟନ୍ତ 10ଟା ବାଜିଲାଣି, ଷ୍ଟାଫ୍ କେହି ଏଠିକି ଆସିନାହାନ୍ତି। ଲୋକ ଯେଉଁ ଅବସ୍ଥାରେ ଅଛନ୍ତି, ଗୋଟେ ଭଲ ଲୋକ ଆସିଲେ ମଧ୍ୟ ତା'ର ପଜିଟିଭ୍ ହେବାର ସମ୍ଭାବନା ରହିଛି। ଏଠି ସାମାଜିକ ଦୂରତା ନାହିଁ, ସାନିଟାଇଜେସନ୍ ବ୍ୟବସ୍ଥା ନାହିଁ, ଜଳର ବି ପାଣିର ବି ବ୍ୟବସ୍ଥା କିଛି ନାହିଁ। ଏଠି କୌଣସି କିଏ ଅଧିକାରୀ ଅଛନ୍ତି କି ମେଡ଼ିକାଲର, ଆମେ ମଧ୍ୟ ଏଠି ଆସିକି ଜାଣିପାରୁନାହୁଁ। ଏଭଳି ଅବ୍ୟବସ୍ଥା ଭିତରେ କାକଟପୁର ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଛି। ଶୁଣିଲେ ବର୍ତ୍ତମାନ ସରକାର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଦୁଃଖ ଲାଗୁଛି ଅବସ୍ଥାକୁ ଦେଖି। କ'ଣ ଆମେ କାହାକୁ କହିବୁ, କାହାକୁ ଏ ଅଭିଯୋଗ ଜଣେଇବୁ? ଏଇଭଳି ବ୍ୟବସ୍ଥା ରହିଛି କାକଟପୁର ସ୍ୱାସ୍ଥ୍ୟକେନ୍ଦ୍ର।
ପୁରୀ କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।